ବ୍ରେକ୍ ପରେ ସ୍ୱାଗତ। ପରଲୋକରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ପ୍ରଧାନ ବିଚାରପତି, ଜାତୀୟ ମାନବାଧିକାର କମିଶନର ପ୍ରଥମ ଅଧ୍ୟକ୍ଷ ଜଷ୍ଟିସ୍ ରଙ୍ଗନାଥ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଗୁରୁବାର ରାତିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାନ୍ତ ପରେ ଆଜି ସକାଳୁ ତାଙ୍କ ମରଶରୀରକୁ କଟକ ମଧୁସୂଦନ ନଗରସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ତାଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ବର୍ଗର ଲୋକଙ୍କର ଭିଡ଼ ଜମିଥିଲା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ପରଲୋକ ଖବର ପାଇବା ପରେ ନିସ୍ତବ୍ଧ ହୋଇପଡ଼ିଲା କଟକ ସହ ତୁଳସୀପୁରର ମଧୁସୂଦନ ନଗର। ଗୁରୁବାର ରାତି ପ୍ରାୟ 10ଟା ବେଳେ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା। ଶୁକ୍ରବାର ସକାଳୁ ତାଙ୍କ ମର ଶରୀର କଟକ ବାସଭବନରେ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ଜମିଥିଲା। ପରଲୋକଗତ ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ କଟକରେ ପହଞ୍ଚିଥିଲେ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ପଣ୍ଡାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ପ୍ରମୁଖ।
In the demise of Chief Justice Ranganath Mishra ji, both India and Odisha have lost a great son.
We have lost a great human being, a great jurist, a judge, and a statesman of the country. He was a great philosopher, guide for all of us.
Justice Ranganath Mishra, he will be deeply missed, not only by the members of his family, but also